ମଦନପୁର ରାମପୁର ବିଡିଓଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବିଡିଓଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ମହାମାରୀ କରୋନାଠୁ ଦୂରେଇ ରହିବା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। କେବଳ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ବାହାରିବାକୁ କଟକଣା ଜାରି କରାଯାଇଛି। ତେବେ ବ୍ୟାଙ୍କ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଟିଏମ୍ ସବୁ ଖୋଲା ରହିଛି। ହେଲେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା କିଛି ଲୋକଙ୍କୁ ବିଡିଓ ରୁମାନା ଜାଫ୍ରି ନିର୍ଯ୍ୟାତନା ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୌଣସି କାର୍ଯ୍ୟରେ ଟଙ୍କା ଉଠାଇବାକୁ ଯାଉଥିବା ଲୋକଙ୍କୁ କାନ ଧରି ବସ୍ ଉଠ କରାଉଛନ୍ତି ବିଡିଓ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।